ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ମଜାଦାର ଏବଂ ହେଲ୍ପଫୁଲ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଦେଖିବା। ପରିସ୍ରା କରିବାର କେତେ ମିନିଟ୍ ପରେ ପାଣି ପିଇବା ଉଚିତ? ଅପସନ୍ ଏ, ତୁରନ୍ତ ପିଇବା କଥା। ବି, 10 ମିନିଟ୍ ପରେ। ସି, 30 ମିନିଟ୍ ପରେ। ଡି, 1 ଘଣ୍ଟା ପରେ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 10 ମିନିଟ୍ ପରେ। ପରିସ୍ରା କରିବାର 10 ମିନିଟ୍ ପରେ ପାଣି ପିଇବା ଉଚିତ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳ ଖାଇବା ଦ୍ୱାରା 300ରୁ ଅଧିକ ରୋଗ ଭଲ ହୋଇଥାଏ? ଅପସନ୍ ଏ, ଆମ୍ବ। ବି, ଅମୃତଭଣ୍ଡା। ସି, ଅଁଳା। ଡି, କଦଳୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅଁଳା। ଅଁଳା ଫଳ ଖାଇବା ଦ୍ୱାରା 300ରୁ ଅଧିକ ରୋଗ ଭଲ ହୋଇଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ଗୋଟିଏ ସେଓ ଖାଇଲେ କେଉଁ ରୋଗ ଦୂରେଇ ରହେ? ଅପସନ୍ ଏ, ହୃଦରୋଗ। ବି, କାନ ନିର୍ଗତ ରୋଗ। ସି, ଆଖି ପୋଡ଼ା ଜଳା। ଡି, କେଶ ପାଚିବା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହୃଦରୋଗ। ପ୍ରତିଦିନ ଗୋଟିଏ ସେଓ ଖାଇଲେ ହୃଦରୋଗ ଦୂରେଇ ରହେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳକୁ ଶକ୍ତିର ଭଣ୍ଡାର କୁହାଯାଏ? ଅପସନ୍ ଏ, କମଳା। ବି, ସେଓ। ସି, ଅଙ୍ଗୁର। ଡି, କଦଳୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଦଳୀ। କଦଳୀ ଫଳକୁ ଶକ୍ତିର ଭଣ୍ଡାର କୁହାଯାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହୁ ସହିତ କେଉଁ ଜିନିଷ ମିଶାଇ ଖାଇଲେ ବିଷାକ୍ତ ହୋଇଯାଏ? ଅପସନ୍ ଏ, ଲେମ୍ବୁ। ବି, ଗରମ ଘିଅ। ସି, ପାଣି। ଡି, ଅଦା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗରମ ଘିଅ। ମହୁ ସହିତ ଗରମ ଘିଅ ମିଶାଇ ଖାଇଲେ ବିଷାକ୍ତ ହୋଇଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ଦେଶୀ ଗାଈ କ୍ଷୀରରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? Option A, vitamin A. B, vitamin B. C, vitamin D. D, vitamin C. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଭିଟାମିନ୍ ଏ। ଦେଶୀ ଗାଈ କ୍ଷୀରରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମହୁ ସହିତ କ'ଣ ଖାଇଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ, ଅଦା ରସ। ବି, ଲେମ୍ବୁ ରସ। ସି, ହଳଦୀ। ଡି, ଗୋଲମରିଚ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅଦା ରସ। ମହୁ ସହିତ ଅଦା ରସ ଖାଇଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ କେଉଁ ଶାଗ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ, ମେଥି ଶାଗ। ବି, ପାଳଙ୍ଗ ଶାଗ। ସି, କୋଶଳା ଶାଗ। ଡି, ମୂଳା ଶାଗ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପାଳଙ୍ଗ ଶାଗ। ପ୍ରତିଦିନ ପାଳଙ୍ଗ ଶାଗ ଖାଇଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ। ସକାଳେ ଖାଲି ପେଟରେ କେଉଁ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ? ଅପସନ୍ ଏ, କଦଳୀ। ବି, କମଳା। ସି, ସେଓ। ଡି, ପାଚିଲା ଆମ୍ବ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କମଳା। ସକାଳେ ଖାଲି ପେଟରେ କମଳା ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ରଙ୍ଗର ପୋଷାକ ପିନ୍ଧିଲେ ଗ୍ରାମାଞ୍ଚଳରେ ଅଧିକ ମହୁମାଛି ଆକର୍ଷିତ ହୁଅନ୍ତି?
ଅପସନ୍ ଏ ଗାଢ଼ କଳା, ବି ଧଳା ରଙ୍ଗ, ସି ହଳଦୀ ରଙ୍ଗ, ଡି ସବୁଜ ରଙ୍ଗ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାଢ଼ କଳା। ଗାଢ଼ କଳା ରଙ୍ଗର ପୋଷାକ ପିନ୍ଧିଲେ ଗ୍ରାମାଞ୍ଚଳରେ ଅଧିକ ମହୁମାଛି ଆକର୍ଷିତ ହୁଅନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମନକୁ ଶାନ୍ତ ଓ ଚିନ୍ତାମୁକ୍ତ ରଖିବା ପାଇଁ ସବୁଠାରୁ ଭଲ ଉପାୟ କ'ଣ? ଅପସନ୍ ଏ ମାଂସ ଖାଇବା, ବି ଅଧିକ ଶୋଇବା, ସି ଟିଭି ଦେଖିବା, ଡି ପ୍ରାଣାୟାମ କରିବା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପ୍ରାଣାୟାମ କରିବା। ମନକୁ ଶାନ୍ତ ଏବଂ ଚିନ୍ତାମୁକ୍ତ ରଖିବା ପାଇଁ ସବୁଠାରୁ ଭଲ ଉପାୟ ହେଉଛି ପ୍ରାଣାୟାମ କରିବା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଛ ସହିତ କେଉଁ ଜିନିଷ ଖାଇଲେ ଚର୍ମ ରୋଗ ହୋଇପାରେ? ଅପସନ୍ ଏ ଲେମ୍ବୁ, ବି ଦହି, ସି କ୍ଷୀର, ଡି ମହୁ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ଷୀର। ମାଛ ସହିତ କ୍ଷୀର ଖାଇଲେ ଚର୍ମ ରୋଗ ହୋଇପାରେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ ରାତି ପର୍ଯ୍ୟନ୍ତ ଜାଗି ରହିଲେ ଶରୀରରେ କେଉଁ ହରମୋନ ଅସନ୍ତୁଳିତ ହୁଏ? Option A melatonin, B insulin, C thyroxine, D adrenaline. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଲାଟୋନିନ୍। ଅଧିକ ରାତି ପର୍ଯ୍ୟନ୍ତ ଜାଗି ରହିଲେ ମେଲାଟୋନିନ୍ ହରମୋନ ଅସନ୍ତୁଳିତ ହୁଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ମାଲିସ କଲେ ଶରୀରର ମାଂସପେଶୀର ଯନ୍ତ୍ରଣା କମିଥାଏ? ଅପସନ୍ ଏ ବାଦାମ ତେଲ, ବି କିରୋସିନି ତେଲ, ସି ରାଶି ତେଲ, ଡି ସୋରିଷ ତେଲ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋରିଷ ତେଲ। ସୋରିଷ ତେଲରେ ମାଲିସ କଲେ ଶରୀରର ମାଂସପେଶୀର ଯନ୍ତ୍ରଣା କମିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପାଦର ଫଟା ଦୂର କରିବା ପାଇଁ କ'ଣ ଲଗାଇବା ଭଲ ଅଟେ? ଅପସନ୍ ଏ ନଡ଼ିଆ ତେଲ, ବି ସୋରିଷ ତେଲ, ସି ହଳଦୀ ପାଣି, ଡି ଥଣ୍ଡା ପାଣି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନଡ଼ିଆ ତେଲ। ପାଦର ଫଟା ଦୂର କରିବା ପାଇଁ ନଡ଼ିଆ ତେଲ ଲଗାଇବା ଭଲ ଅଟେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ଷା ଦିନରେ ପାଦରେ ଘା ବା ଫଙ୍ଗାଲ ସଂକ୍ରମଣ ହେଲେ କ'ଣ ଲଗାଇବା ଉଚିତ? ଅପସନ୍ ଏ ନଡ଼ିଆ ତେଲ ଓ କର୍ପୂର, ବି ହଳଦୀ ପାଣି ଓ ନିମ୍ବ ପାଣି, ସି ସୋରିଷ ତେଲ, ଡି ଗରମ ପାଣି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଳଦୀ ପାଣି ଓ ନିମ୍ବ ପାଣି। ବର୍ଷା ଦିନରେ ପାଦରେ ଘା ବା ଫଙ୍ଗାଲ ସଂକ୍ରମଣ ହେଲେ ପାଦରେ ହଳଦୀ ପାଣି ଓ ନିମ୍ବ ପାଣି ଲଗାଇବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖାହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।